ଚଳିତ ଗ୍ରୀଷ୍ମ ଋତୁରେ ଅସହ୍ୟ ତାତି ଓ ପ୍ରଚଣ୍ଡ ଗୁଳୁଗୁଳି ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିବା ଲକ୍ଷ୍ୟରେ ଟାଟା ଷ୍ଟିଲ ମେରାମଣ୍ଡଳୀ ଓ ବଅଁରପାଳ ଗଣମାଧ୍ୟମ ପ୍ରତିନିଧିଙ୍କ ମିଳିତ ସହଯୋଗରେ ବଅଁରପାଳ ସାପ୍ତାହିକ ହାଟ ନିକଟରେ ଏକ ଜଳଛତ୍ର ଶିବିର ଆୟୋଜନ କରାଯାଇଥିଲା। ଏହି ଜନହିତକର କାର୍ଯ୍ୟକ୍ରମରେ ହାଟକୁ ଆସୁଥିବା ଗ୍ରାହକ, ଛୋଟ ବଡ଼ ବ୍ୟବସାୟୀ, ଶ୍ରମିକ, ପଥଚାରୀ ଓ ସ୍ଥାନୀୟ ଜନସାଧାରଣଙ୍କୁ ମାଗଣାରେ ଥଣ୍ଡା ଦହିପାଣି ବଣ୍ଟନ କରାଯାଇଥିଲା। ପ୍ରଚଣ୍ଡ ଖରାରେ ତରସୁଥିବା ଲୋକଙ୍କ ପାଇଁ ଏହି ଜଳଛତ୍ର ଶିବିର ଏକ ବଡ଼ ଆଶ୍ୱସ୍ତି ହୋଇଥିଲା। ଅନୁମାନିତ ଭାବରେ 2500ରୁ ଅଧିକ ଲୋକ ଏହି ସେବାରୁ ଉପକୃତ ହୋଇଥିବା ଜଣାପଡ଼ିଛି। ସକାଳୁ ଆରମ୍ଭ ହୋଇଥିବା ଏହି ସେବା କାର୍ଯ୍ୟକ୍ରମରେ ବଅଁରପାଳ ଅଞ୍ଚଳର ସମସ୍ତ ସାମ୍ବାଦିକମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ସାମ୍ବାଦିକମାନେ ନିଜେ ଉପସ୍ଥିତ ରହି ଲୋକମାନଙ୍କୁ ଦହିପାଣି ବଣ୍ଟନ କରିବା ସହିତ ତାପ ପ୍ରବାହ ସମୟରେ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ଟାଟା ଷ୍ଟିଲ ମେରାମଣ୍ଡଳୀ ପକ୍ଷରୁ ଏହି ସାମାଜିକ କାର୍ଯ୍ୟକ୍ରମକୁ ସବୁବେଳେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏହି ଜଳଛତ୍ର ଶିବିର ମାଧ୍ୟମରେ ସଂସ୍ଥାର ସାମାଜିକ ଦାୟିତ୍ୱବୋଧ ପୁନର୍ବାର ପ୍ରତିଫଳିତ ହୋଇଥିଲା। ସ୍ଥାନୀୟ ଲୋକମାନେ ଏଭଳି ମାନବିକ ଓ ଜନହିତକର ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଥିବା ବେଳେ ଗ୍ରୀଷ୍ମ ପ୍ରବାହ ସମୟରେ ଏପରି ସେବାମୂଳକ କାର୍ଯ୍ୟକ୍ରମ ଅଧିକାଂଶ ସ୍ଥାନରେ ଆୟୋଜନ କରିବାକୁ ମତ ପ୍ରକାଶ ପାଇଥିଲା। ସମାଜ ପ୍ରତି ସମ୍ବେଦନଶୀଳତା ଓ ମାନବ ସେବାର ଏକ ଉତ୍କୃଷ୍ଟ ଉଦାହରଣ ଭାବରେ ଏହି ଜଳଛତ୍ର ଶିବିର ସମସ୍ତଙ୍କ ମନକୁ ଛୁଇଁ ପାରିଥିଲା। ଅନୁଗୁଳ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।